Hello friend, welcome back to my channel ଲାଇଫଷ୍ଟାଇଲକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଥିବେ, ତାହେଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କଲେ ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ଏବେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆସନ୍ତୁ ଏବେ ଦେଖିବା ଆଜି ଆମର ଦୀପାବଳୀ। ଏଇଟା ହେଉଛି ଦୀପାବଳିର ପାର୍ଟ 2 ଭିଡ଼ିଓ ମୁଁ ଏବେ ଆପଣଙ୍କ ପାଖରେ ସେୟାର କରିଛି। ଦେଖନ୍ତୁ, ଦୀପାବଳିରେ ଆପଣମାନେ ଜାଣିଥିବେ ମା କାଳୀ ମାଙ୍କର ତ ବହୁତ ବଡ଼ ପର୍ବ ସେଇଟା ହୋଇଥାଏ। ଦୀପାବଳୀ ଦିନରେ କାଳୀ ମା ପୂଜା ପାଆନ୍ତି। ଦେଖନ୍ତୁ, ମୁଁ ଏବେ ମା ଦୀପାବଳୀ ପାଇଁ ମୋର ଝୋଟି ମୁରୁଜ ଆଙ୍କି ନେଇଛି ତୁଳସୀ ଚଉରା ମୂଳରେ। ଏବଂ ଆସନ୍ତୁ ଆମେ ଦେଖିବା ତାଙ୍କର ଆଳତୀ କାଳୀ ମାଙ୍କର। ଆମର ପୁରୀ ଜିଲ୍ଲା ବୀରଗୋବିନ୍ଦପୁର ଗ୍ରାମରେ ମା ଦକ୍ଷିଣକାଳୀ ମା ପ୍ରସିଦ୍ଧ ଠାକୁରାଣୀ। ଏବେ ଦେଖନ୍ତୁ, ଆମର ସେଇଟା ଦୀପାବଳୀ ଦିନ କାଳୀ ମାଙ୍କର ବହୁତ ପୂଜା ଆଡ଼ମ୍ବର ପର୍ବ ହୋଇଥାଏ। ତାଙ୍କର ବହୁତ ବଡ଼ ପର୍ବ ହୋଇଥାଏ ଏଇଟା ଦକ୍ଷିଣକାଳୀ ମାଙ୍କର। ଦେଖନ୍ତୁ, ତାଙ୍କର ଏବେ ଆଳତୀ ଚାଲିଛି। ମାଙ୍କର ବେଶ ଦେଖନ୍ତୁ, ସମସ୍ତେ ଦର୍ଶନ କରିନିଅନ୍ତୁ। ଯେଉଁମାନେ ବି ଦୂର ଦୂରାନ୍ତରୁ ଆସିପାରିନାହାନ୍ତି, ସେମାନେ ଦର୍ଶନ କରିନିଅନ୍ତୁ। ଆମେ ଯାଇଥିଲୁ, ମାଙ୍କ ଦର୍ଶନ କଲୁ। ବହୁତ ମାନେ ଏତେ ଭିଡ଼ ହେଇଛି କହିବାର ନାହିଁ, ପ୍ରବଳ ଭିଡ଼ ହେଇଥିଲା ସେଦିନ। ଦେଖନ୍ତୁ, ମାଙ୍କର ପୁରା ଆଳତୀ ସମୟ ଏବେ ଚାଲିଛି। ବହୁତ ଗହଳି ହେଇଥିଲା ଏବଂ ମେଳନ ସବୁ ପଡ଼ିଥିଲା ବି। ଆପଣମାନେ ଯଦି ଦେଖିନାହାନ୍ତି, ନିଶ୍ଚିନ୍ତ ଆସନ୍ତୁ, ମାଙ୍କୁ ଦର୍ଶନ କରନ୍ତୁ। ଆପଣମାନେ ନିଜର ମନସ୍କାମନା ମା ନିଶ୍ଚିନ୍ତ ପୂର୍ଣ୍ଣ କରିବେ। ଏବେ ଦେଖନ୍ତୁ କେତେ ଭିଡ଼ ହେଇଥିଲା ସେଦିନ। ଆମେ ଏବେ ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ମାଙ୍କର ଦେଖେଇ ନେଇଛି। ଭଲ ଭାବରେ ତ ସେଦିନ ଭିଡ଼ିଓ କରିପାରିନଥିଲି, ବହୁତ ଗହଳି ହେଇଥିଲା ଯେହେତୁ। ଏବେ ଦେଖନ୍ତୁ, ଆମ ଭାଉଜ ବାଣ ଫୁଟେଇ ବହୁତ ଏନ୍ଜୟ କରୁଛନ୍ତି। ସେଦିନ ବହୁତ ରାତି ବି ହେଇଯାଇଥିଲା। ଆମ ଭାଉଜ ଫୁଟେଇ ନଥିଲେ, ବାଣ ଫୁଟେଇ ନଥିଲେ। ଦେଖନ୍ତୁ, ଏବେ ଲାଷ୍ଟ ସମସ୍ତେ ଫୁଟେଇ ସାରିଲା ପରେ ଭାଉଜ ଲାଷ୍ଟ ବାଣ ଫୁଟେଇକି ମଜା ନେଉଛନ୍ତି।
ର ର ର, ହଁ କରେ। ସେମିତି ଲଗା, ଉପରିଆ ଲଗା, ଉପରିଆ ଲଗା, ସେ ନିଆଁ ନହେଲେ ହାତ କରିଦେବ। ଲଙ୍କା ଲାଗିଲା।
ଏବେ ବର୍ତ୍ତମାନ ଦେଖନ୍ତୁ, ଆମର ବାଣ ଫୁଟିବା ସହିତ ଆମର କାଉଁରୀ ବି ଜଳା ହେଉଛି। ଆମର ବଡ଼ ବଡ଼ିଆଙ୍କୁ ଡକା ହେବା ପାଇଁ କାଉଁରୀ ଜଳା ହୋଇକି ପିତୃପୁରୁଷଙ୍କୁ ଡକାଯାଇଥାଏ। ବଡ଼ ବଡ଼ୁଆ ହଉ, ଅନ୍ଧାର ଆସି ଆଲୋକ ଦିଅ, ଏମିତି ତାର ଗୋଟେ ଅଛି କହିବା ପାଇଁ। ସେଇଟା କହିକି ସମସ୍ତେ ବଡ଼ ବଡ଼ିଆଙ୍କୁ ଡାକନ୍ତି।
ଛାଡ଼ିକି।
ଏବଂ ଜାଣିଥିବେ, ଦୀପାବଳୀ ଦିନ ସବୁ ଦୀପାବଳୀ ବାଣ ଫୁଟିବା ସବୁ ସରିଲା ପରେ ଆମର ଓଡ଼ିଆ ଘରେ ଏଇ ପରମ୍ପରାଟି ରହିଆସିଛି। କେଉଁ ଜାଗାରେ ହେଉଛି କି ନାହିଁ ମୁଁ ତ ଜାଣିନାହିଁ, କିନ୍ତୁ ଆମ ପଟେ ଏଇଟା ହୁଏ। ଏମିତି ବୋଇତ ଭଳିଆ ସବୁ ଅଙ୍କାଯାଏ। ଆପଣ ଚିତାରେ ଆମର ଅଙ୍କା ଯାଇଥାଏ, ବୋଇତ ବନ୍ଦାଣ କରାଯାଇଥାଏ। ମା ଲକ୍ଷ୍ମୀଙ୍କୁ ସେଥିରେ ଅଙ୍କା ଯାଇଥାଏ ଏବଂ ତାଙ୍କର ସବୁ ସୁନା ଗହଣା ସବୁ ଚିତା କରାଯାଇଥାଏ। ମୁରୁଜରେ କିମ୍ବା ଆମର ଚାଉଳକୁ ବାଟିକି ଚିତା ପକାଯାଇଥାଏ। ଦେଖନ୍ତୁ, ଭଲ ଭାବରେ ଦେଖେଇ ନେଉଛି ଏବେ। ଏବେ ମୋ ମମି ଏବେ ପୂଜା କରୁଛନ୍ତି। ଏବେ ଆମର ବୋଇତ ବନ୍ଦାଣ ଚାଲିଛି। ଏଇଟା ମାଆଙ୍କୁ ଘରକୁ ଲକ୍ଷ୍ମୀଙ୍କ ଆଗମନ ପାଇଁ ଏଇଟା ତାଙ୍କୁ ବନ୍ଦେଇକି ଘରକୁ ନିଆଯାଇଥାଏ। ଆମର ଏଇଟା ଦୁଆର ମୁହଁରୁ ଯେ ଆପଣମାନଙ୍କର ଯେଉଁଠି ବି ଆମର ଆପଣମାନେ ସୁନା ଜିନିଷ ଗହଣା ରଖୁଥିବେ, ସେଇ ଜାଗା ପର୍ଯ୍ୟନ୍ତ ଆମର ବୋଇତ ବନ୍ଦାଣ କରିକି ମାଆଙ୍କୁ ସେଇ ପର୍ଯ୍ୟନ୍ତ ତାଙ୍କୁ ନିଆଯାଇଥାଏ। ଦେଖନ୍ତୁ, ଯେମିତି ହେଲେ ଧନତେରସରେ ତ ସମସ୍ତେ ରୂପା ହଉ, ସୁନା ହଉ, ଯାହା ବି ହେଲେ କିଣିକି ଆଣିଥାନ୍ତି। ଆମର ବି ସେମିତି କିଣା ହେଇକି ଆସିଥିଲା ଆମର। ଏବେ ଦେଖନ୍ତୁ, ମାଆଙ୍କର ଚିତ୍ର ଏବେ ଅଙ୍କା ହେଇଯାଇଛି। ତାଙ୍କ ପାଇଁ ହାର, କାନର, ଚୁଡ଼ି ସବୁ ଆମର ଚିତା ପକିଆଯାଇଛି। ମାଆଙ୍କୁ ଆମର କଜଳ, ସିନ୍ଦୁର ଆମର ଅଛି, ତା ପାଇଁ କ'ଣ ଗୋଟେ ପତ୍ର ରହିଛି, ସେଇ ପତ୍ର ସାହାଯ୍ୟରେ ଏବଂ ଦୁବ ଚାଉଳ ତାଙ୍କୁ ବନ୍ଦାପନା କରାଯାଏ। ଦୀପ ଧୂପ ସବୁ ତାଙ୍କ ପାଖରେ ପୂଜା କରାଯାଏ। ମାଆଙ୍କୁ ଘରକୁ ଆଗମନ ପାଇଁ ତାଙ୍କୁ ବନ୍ଦେଇ ଦିଆଯାଏ, ବନ୍ଦାଣ କରାଯାଇଥାଏ। ଦେଖନ୍ତୁ।
ଏହି ପର୍ବଟି ଆପଣମାନଙ୍କର କେଉଁ ଗାଁରେ ଅଛି, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏମିତି କାହା ଘରେ ବି କେଉଁଠାରେ ଏମିତି ସବୁ ହେଇକି ପୂଜା ହୁଏ, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ। ଯଦି ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଏବଂ ଗୋଟେ ଲାଇକ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କଲେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ହେଲେ ସ୍କିପ୍ କରନ୍ତୁନି। ଏବଂ ମୋର ଏଇଟା ନ୍ୟୁ, ଯେହେତୁ ମୁଁ ଆପଣମାନଙ୍କ ପାଇଁ ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ନେଇ ଆସିଛି, ଆପଣମାନେ ମୋତେ ସପୋର୍ଟ କରନ୍ତୁ। ମୁଁ ଆପଣଙ୍କ ଭଲ ପାଇବା ପାଇଁ ମୁଁ ଆପଣମାନଙ୍କ ପାଇଁ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସେୟାର କରିବି। ଦେଖନ୍ତୁ, ଆମର ଯେଉଁ ଘରର ଗଡ଼ରେଜ୍ ରହିଛି, ସେହି ପର୍ଯ୍ୟନ୍ତ ଆମର ବୋଇତ ଚିତା ଆମର ଅଙ୍କାଯାଇଛି ଏବଂ ସେଇ ଆମର କୁଲାରେ, ଆମ ନୂଆ କୁଲାରେ ସେଇଟା ମାଆଙ୍କୁ ବନ୍ଦାଣ କରାଯାଇଥାଏ। ଦେଖନ୍ତୁ, ଏବେ ଆମର ଗଡ଼ରେଜ୍ ପାଖ ହେଇଗଲାଣି। ଆପଣମାନେ ଯେଉଁ ଜାଗାରେ ସୁନା ଜିନିଷ ରଖୁଥିବେ, ସେଇ ଜାଗାରେ ହିଁ ଅଙ୍କା ହେଇକି ସେଇ ମାଆଙ୍କୁ ବନ୍ଦାପନା କରାଯାଇଥାଏ, ସିନ୍ଦୁର କଜଳ ଲଗିଆ ହେଇକି ଲକ୍ଷ୍ମୀ ମାଆଙ୍କୁ। ଏବେ ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ପୂଜା ପାଇଁ ରେଡ଼ି ହେଇଗଲା। ଏମିତି କଲେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ ଏବଂ ଆପଣଙ୍କ ଘରେ ଧନ ଧାନ୍ୟରେ ପୂର୍ଣ୍ଣ ହୋଇଥାଏ, ଲକ୍ଷ୍ମୀ ମାଆଙ୍କର ସୌଭାଗ୍ୟ ମିଳିଥାଏ। ଦେଖନ୍ତୁ, ଏବେ ଆମର ବନ୍ଦାଣ କରାଯିବ। ମାଆଙ୍କୁ ଏବେ ବନ୍ଦେଇ ଦିଆଯିବ। ମାଆଙ୍କୁ ଆମ ଘରକୁ ସ୍ୱାଗତ ଜଣାହେଉଛି, ମା ଲକ୍ଷ୍ମୀ ମାଆଙ୍କୁ। ଏହିପରି ଭାବରେ ଆମର ଦୀପାବଳିକୁ ସେଲିବ୍ରେସନ୍, ଏମିତି ଏଇ ପର୍ବଟିକୁ ଆମର ପାଳନ କରାଯାଇଥାଏ। କେଉଁ ସବୁ ଗାଁରେ ତ ଏଇଟା ନଥାଏ, ଯେଉଁ ଗାଁରେ ବି ଏଇଟା ରହିଛି, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ କି ଆପଣମାନଙ୍କ ଗାଁରେ ଏମିତି ହୁଏ କି ନାହିଁ, ଆପଣମାନଙ୍କ ଘରେ ଏମିତି ହୁଏ କି ନାହିଁ ଏଇ ପୂଜାଟି। ଦେଖନ୍ତୁ, ଆମର ଏବେ ଆକାଶ ଛତା ଉଡ଼ୁଛି। ସମସ୍ତେ ତ ଏଟାକୁ ବହୁତ ଏନ୍ଜୟ କରନ୍ତି ଦୀପାବଳିକୁ। ବାଣ ଫୁଟେଇ, ମିଠା ପିଠା ସବୁ ଖାଇ ଆପଣମାନେ ତ ନିଶ୍ଚିନ୍ତ ବହୁତ ଉତ୍ସାହର ସହିତ ଏହି ପର୍ବଟିକୁ ପାଳନ କରୁଥିବେ। ଏଇଟା ହେଉଛି ଆମର ଆଲୋକର ପର୍ବ। ଯେହେତୁ ଆମର ଏଇଟା ଆଲୋକର ପର୍ବ, ଏଥିରେ ବାଣ ଫୁଟାଯାଏ ଏବଂ ବହୁତ ଏନ୍ଜୟ କରାଯାଏ। ପିତୃପୁରୁଷଙ୍କୁ ପୂଜା କରାଯାଏ, ସେମାନଙ୍କୁ ତାଙ୍କ ଘରକୁ ଆଗମନ କରିବା ପାଇଁ ଆମର ଏଇଟା ବନ୍ଦାଣ କରାଯାଇଥାଏ। ଦେଖନ୍ତୁ, ଏବେ ଆମର ବାଣ ଫୁଟିବା ଚାଲିଛି। ଆମର ଏଥିରେ ବାଣ, ଦୀପ, କ୍ୟାଣ୍ଡେଲ୍ ସବୁ ବି, କ୍ୟାଣ୍ଡେଲ୍ ଦୀପରେ ଘର ସଜିଆ ହେଇକି ବାଣ ଫୁଟାଯାଏ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ମୋତେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ରହିଲି, ଧନ୍ୟବାଦ, ବାଏ ବାଏ।